ତ ପିଲାମାନେ, ଆଜିର ଭିଡ଼ିଓରେ ଦେଖିବା ଆମେ କେତେ ନା 36 ନମ୍ବରରୁ ଆମ 35 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ 36 ନମ୍ବର ଆମେ କ'ଣ ଦେଖିବା? ଦେଖ, 36 ନମ୍ବର କ'ଣ ଅଛି ନା cot 12 degree into cot 38 degree into cot 48 degree into cot 52 degree into cot 78 ଡିଗ୍ରୀର ମାନ କେତେ? ତ ଏଇଭଳିଆ କ୍ଷେତ୍ରରେ ଯେତେବେଳେ କଟ୍ ସହିତ ସମାନ ଏମିତି ସବୁ ଗୋଟେ ଥିଟା ସବୁ ସମାନ ରହିଥିବ ହେଲା, ଆଉ ଦେଖିବା ସେତେବେଳେ ମୁଖ୍ୟ ଜିନିଷ ଆମେ କ'ଣ ଦେଖିବା? ମୁଁ କହିଥିଲି ନା କ'ଣ କରିବା ନା ଆମେ ଏଠି ଦେଖିବା ଯେ ତାଙ୍କର ହେଲା ଏଇ ଯେଉଁ ବିପରୀତ ଯୋଡ଼ ମାନେ କ'ଣ, ଏଇ ଯେଉଁ 12 ସହିତ ଦେଖ 78 କେତେ ହେଉଛି, ମିଶାଇଲେ 90 ହେଇଯାଉଛି, ହଁ କି ନାହିଁ? ସବୁବେଳେ ଏଇଭଳିଆ ଯଦି 90 ହେଉଥିବ ତାଙ୍କର ଆନ୍ସର୍ ସବୁବେଳେ କ'ଣ ହେବ ନା 1 ହେବ। ସେଇଟା କେମିତି ହେଉଛି ଦେଖ, ମୁଁ ଏଠି ଖାଲି ଗୋଟେ କହିଦେଉଛି। ତ ଆମେ କ'ଣ ଜାଣିଛେ ନା କଟ୍ 12 ଡିଗ୍ରୀ ଇଣ୍ଟୁ ଏଇ ଯେଉଁ ଲେଖିଲି ହେଲା, ଏଇ ଯେଉଁ ଅଛି ଆମର କଟ୍ 78କୁ କ'ଣ ଲେଖିଲି ମୁଁ 90 ମାଇନସ୍ 12 ଡିଗ୍ରୀ, ହଁ କି ନାହିଁ? 90 ମାଇନସ୍ 12 ତ 78। ତ ଏଇ ହେଇଯିବ କେତେ ନା cot 12 degree into cot 90। ତାହେଲେ ଆମର କ'ଣ ହେଇଯାଉଛି ନା କଟ୍ 90 ହେଇଯାଉଛି କ'ଣ ନା କ'ଣ ହେଇଯାଉଛି tan 12 degree। ତ ଦେଖ cot theta into tan theta, ଆମେ ଜାଣିଛେ cot theta into tan theta equal to କେତେ ନା 1, ତାହେଲେ ଇଏ କେତେ ହେଇଯିବ 1। ଦେଖ ଏଇଟା ଯେମିତି ଏ ସହିତ 1, ଇଏ ବି ଏ ସହିତ କ'ଣ ହେଇଯିବ ନା 1 ହେଇଯିବ, ବୁଝି ହେଉଛି? ସେଇଟା ବି 1। ତାହେଲେ ରହୁଛି କ'ଣ କଟ୍ 45 ମଝିରେ ରହୁଛି। ତ କଟ୍ 45 ଯଦି ମଝିରେ ରହୁଛି, କଟ୍ 45ର ଆମେ ଖାଲି ମୂଲ୍ୟ ଜାଣିବା ନା କଟ୍ 45ର କେତେ ନା tan 45 ଯାହା କଟ୍ 45 ତାହା, ଯେଉଁଟାକି ଆନ୍ସର୍ କେତେ cot 5 equal to cot 45 equal to 1। ତ ଆମର ହେଇଗଲା ଆନ୍ସର୍ ନା cot 45 equal to 1, ଯେଉଁଟାକି ଅପସନ୍ ଡି। ବୁଝିହେଲା ପିଲାମାନେ? ଏବେ ଦେଖିବା 37 ନମ୍ବର। 37 ନମ୍ବର ଦେଖ, କ୍ୱେଶ୍ଚନ୍ ଖାଲି ଲମ୍ବା ଦେଖାଯାଉଛି, ନହେଲେ ବହୁତ ସହଜ ଅଛି। ହେଲା 37ରେ କ'ଣ କହିଲା ନା ଏକ ଗୋଟିଏ ବତିଖୁଣ୍ଟର ଉଚ୍ଚତା ଯେତେ ମିଟର ଏକ ସମତଳର ଏହାର ପାଦଦେଶଠାରୁ ସେତିକି ଦୂର ଅବସ୍ଥିତ ଏକ ବିନ୍ଦୁରେ ବତିଖୁଣ୍ଟର ଅଗ୍ରଭାଗର କୌଣସି ଉନ୍ନତି କେତେ ହେବ କହୁଛି। କ'ଣ ଦେଖ ଏଠି କ'ଣ କହିଲା, ବତି ଖୁଣ୍ଟ ଯେତେ ମିଟର ସମତଳରୁ ସେତେ ଦୂର। ତା ମାନେ କ'ଣ ଦେଖ, ବତି ଖୁଣ୍ଟ ଏଇଟା ଯେତିକି ଦୂର ଏଇଟା ବି ସେତିକି ଦୂର, ତା ମାନେ କହିଲା। ତାହେଲେ ଏଇଠି କ'ଣ ହେଇଗଲା, ସମକୋଣୀ ତ୍ରିଭୁଜ ହେଇଗଲା। ତ ଦେଖ ସମକୋଣୀ ତ୍ରିଭୁଜରେ ଏଇ ଦୁଇଟା ବାହୁ ସମାନ ରହିବ ଯଦି, ଇଏ ତ 90 ଡିଗ୍ରୀ ହେଇଗଲା ଆମର କ'ଣ ଏଇଟା ତାହେଲେ କ'ଣ ହେଇଗଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇ କୋଣ ଆଉ ଏଇ କୋଣ ସମାନ ରହିବ କି ନାହିଁ? ନିହାତି ରହିବ। ଏଇଟା ଯଦି 90 ଡିଗ୍ରୀ ତାହେଲେ ଏଇ ଦୁଇଟା କୋଣକୁ ମିଶାଇକି କେତେ ତାହେଲେ 90 ଡିଗ୍ରୀ। ଯେହେତୁ ବାହୁ ସମାନ ଦୁଇଟା ତ କୋଣ ଏଇ ଦୁଇଟା ସମାନ ରହିବ। ତାହେଲେ ଇଏ କେତେ ହେଇଯିବ, ଇଏ 45 ଡିଗ୍ରୀ ହେଇଯିବ, ଇଏ ବି କେତେ ହେଇଯିବ ନା 45 ଡିଗ୍ରୀ। ଜାଣି ହେଉଛି ନା ନାହିଁ? 45 45 90 ଆଉ ଇଏ 90 ତ 180 ଡିଗ୍ରୀ। ତ ଏଇ କୋଣ ଦୁଇଟା ସମାନ ମାନେ 45 45 ହେବ। ତାହେଲେ ଆନ୍ସର୍ ଆମର କ'ଣ ହେଇଗଲା ନା 45 ଡିଗ୍ରୀ। ବୁଝିହେଲା? ଏବେ ଆଗକୁ ଆସିବା ଆଉ କେତେ ନମ୍ବର ଦେଖ। ଏବେ 38 ନମ୍ବର। 39 ନମ୍ବର କ'ଣ କହିଛି, ନିମ୍ନୋକ୍ତ ପଦ ମଧ୍ୟରୁ କେଉଁଠି ସଂଜ୍ଞା ନାହିଁ? ସଂଜ୍ଞା ନାହିଁ। ଦେଖ ସାଇନ୍ 90, ସାଇନ୍ 90 ଭ୍ୟାଲୁ ସମସ୍ତେ ଜାଣିଛ ନା, ସାଇନ୍ 90ର ଭ୍ୟାଲୁ ହେଲା କେତେ ନା 1, ହଁ କି ନାହିଁ? ସାଇନ୍ 0 ଯେତେବେଳେ 0 ହେଉଛି ସାଇନ୍ 90 ହେଲା 1। ତାପରେ କସ୍ 90, କସ୍ 90ର ଆମେ ଜାଣିଛେ କେତେ ନା ସରି କସ୍ 90 ହେଉଛି ଆମର କ'ଣ ନା 0, କସ୍ 0 ଡିଗ୍ରୀ ହେଲା 0, ସୋ କସ୍ 90 ହେଲା 0। କଟ୍ର ଆମେ ଫର୍ମୁଲା କ'ଣ ଜାଣିଛେ ନା କଟ୍ ହେଉଛି କ'ଣ cos theta by sine theta, ହଁ କି ନାହିଁ? ତାହେଲେ ଏଠି କଟ୍ 90 ବେଳକୁ ଆମେ କ'ଣ ଦେଖିବା, ଏଠି cos 90 degree minus sine 90 degree, ହଁ କି ନାହିଁ? କସ୍ 90 ଡିଗ୍ରୀ ହେଲା 0, କସ୍ ସାଇନ୍ 90 ଡିଗ୍ରୀ ହେଲା 1, ହଁ କି ନାହିଁ? 1। ତ ତାର ଆନ୍ସର୍ କ'ଣ ହେଉଛି 0 ହେଉଛି, ଏହା ତ ସଂଜ୍ଞା ଅଛି। ତାହେଲେ ଅପସନ୍ କ'ଣ ହେଲା ସେକ୍ 90 ଡିଗ୍ରୀ, ଇଏ ହିଁ ତାହେଲେ ଏହାର ସଂଜ୍ଞା ନାହିଁ। ଏହାର ସଂଜ୍ଞା କେମିତି ନାହିଁ ଦେଖ, ସେକ୍ 90 ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 1 ବାଇ କ'ଣ ହେବ ନା କସ୍ 90 ଡିଗ୍ରୀ। କସ୍ 90 ମାନେ କେତେ 0, 1 ବାଇ 0 ଯେ କେତେ ସଂଜ୍ଞା ନାହିଁ, ଯେଉଁଟାକି ଅପସନ୍ ସି ହେଇଗଲା ଆମର ଆନ୍ସର୍। ବୁଝି ହେଉଛି? ଏବେ ଦେଖିବା ପୁଣି 30 ନମ୍ବର ହେଲା। ବର୍ତ୍ତମାନ 39 ନମ୍ବରକୁ ଆସିବା, କ'ଣ କହୁଛି 39 ନମ୍ବର ଦେଖ ଆରାମସେ। 39 ନମ୍ବର କ'ଣ କହିଲା, ପ୍ରଦତ୍ତ ଚିତ୍ରରେ ଏ ବି ଏକ କାନ୍ଥକୁ ଏକ ଓ ଏ ସି ଏକ ସିଡ଼ିକୁ ସୂଚାଉଛି। ତାହେଲେ ଏ ବି ଗୋଟେ କାନ୍ଥକୁ ସୂଚାଉଛି, ଏ ସି ଗୋଟେ ସିଡ଼ିକୁ ସୂଚାଉଛି। ଓକେ, ବି ସି ଯେଉଁ ହେଉଛି ଇଏ ଦେଇଥିଲା 3। ଓକେ, ତାହେଲେ ଏ ସିର ମାନ କେତେ? ଓକେ, ପଚାରିଲା କ'ଣ ଏଇଟା ଆମକୁ ପଚାରିଲା। ଦେଖ ଏଇଟା ସମକୋଣୀ ତ୍ରିଭୁଜ, ଏଇଟା ଯଦି ଥିଟା ତାହେଲେ ଆମେ ଏଇ ବାହୁର ଭ୍ୟାଲୁ ଜାଣିଛେ, ଆଉ ଏଇଟା କାଢ଼ିବା। ତାହେଲେ ଆମ ଦେଖ, ଭୂମି ସହିତ କର୍ଣ୍ଣ, ଭୂମି ସହିତ କର୍ଣ୍ଣ ଆମର କ'ଣ ଜାଣିଛେ? ଭୂମି ସହିତ କର୍ଣ୍ଣ କ'ଣ ନା କସ୍ ଥିଟା ହେଉଛି ଭୂମିଭୁକ୍ତ କର୍ଣ୍ଣ, ହଁ କି ନାହିଁ? ତାହେଲେ ଥିଟା ଜାଗାରେ କେତେ ଅଛି? 60। ତାହେଲେ ଏଇଠି ଲେଖିଲି ମୁଁ cos 60 degree equal to କ'ଣ ଲେଖିବି? ଭୂମି ତ କେତେ ଅଛି? 3। ତାହେଲେ ଉପରେ କ'ଣ ଅଛି? ଏସି, ଯେଉଁଟାକି ଆମେ ପାଇବା, ଏସି ମାଗିଛି। କସ୍ 60ର ଭ୍ୟାଲୁ କେତେ? କସ୍ 60 ଡିଗ୍ରୀର ଭ୍ୟାଲୁ କେତେ ଆମେ ଜାଣିଛେ ନା 1/2, 1 by equal to 3 by AC, ହଁ କି ନାହିଁ? ତାହେଲେ ଏସି ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏସି ଏଇଠି ପଡ଼ିଲେ 2 ସହିତ ଗୁଣନ ହେଇଯିବ। ତାହେଲେ କ'ଣ ହେଇଯିବ ନା ଏସି ଇକ୍ୱାଲ୍ ଟୁ 2 ଗୁଣ 3 ନା 6। ତାହେଲେ ଆନ୍ସର୍ ହେଇଗଲା ଆମର ଅପସନ୍ ସି। ବୁଝି ହେଉଛି କଥା? ଏବେ ଆମେ ଦେଖିବା 40 ନମ୍ବର। ଓକେ, 40 ନମ୍ବରରେ କ'ଣ ହେଉଛି ଦେଖ। 40ରେ କ'ଣ କଲା? କେଉଁଟି tan 1 degree, tan 3 degree, tan 87, tan 89 ସହ ସମାନ ହେବ? କେମିତି ସମାନ ଆମେ ପରୀକ୍ଷା କରିବା ହେଲା। ତ ଦେଖ ଏଠି କ'ଣ ହେଉଛି। ଦେଖ, ୟା ସହିତ ଇଏ କ'ଣ ହେଉଛି ନା 90 ହେଇଯାଉଛି। ଟ୍ୟାନ୍ ସହିତ ଟ୍ୟାନ୍, ପୁଣି 1 ଆଉ 89 ମିଶିଲେ 90 ହେଉଛି। ତାମାନେ କ'ଣ କହିଥିଲି? ଏମିତି ଯେତେବେଳେ ସମାନ ରହିବ ତାଙ୍କ ଆନ୍ସର୍ କ'ଣ ହେବ? 1, ହଁ କି ନାହିଁ? ତାଙ୍କ ଆନ୍ସର୍ 1 ହେବ। ଟ୍ୟାନ୍ 3 ସହିତ 83 ଇଏ ବି 1 ହେଉଛି। ତାହେଲେ ଏଇଠୁ ଆମେ ଦେଖିବା ଯେ କାହାର ଆନ୍ସର୍ ଏଇଠି କ'ଣ ହେଉଛି ନା 1 ହେଉଛି। ତାହେଲେ ଆମେ ପ୍ରୁଭ୍ କ'ଣ କରିବା ନା ୟାର ଆନ୍ସର୍ ହେଲା 1। ତ ଏଇଠୁ ଚେକ୍ କରିବା ଅପସନ୍ରୁ ଯେ କାହାର ଆନ୍ସର୍ 1 ହେଉଛି। ତ ଦେଖ, 1 1 ସବୁବେଳେ କେତେବେଳେ ହେବ? ଯଦି ତାଙ୍କର ହାଫ୍ ହାଫ୍ ଭ୍ୟାଲୁ ସମାନ ରହିବ। ତ ଏଇଠୁ ତୁମେ ଆରାମସେ ଜାଣିପାରିବ। ଦେଖ, ଆମର ହାଫ୍ କାହାର ଅଛି? ସାଇନ୍ 30 ଡିଗ୍ରୀର ହାଫ୍। ଓକେ, ତାହେଲେ ଏଇଠି ଗୋଟେ ସାଇନ୍ 30 ଅଛି, ଏଇଠି ଗୋଟେ ସାଇନ୍ 30 ଅଛି। ସାଇନ୍ 30 ସିନା ହାଫ୍, କିନ୍ତୁ କସ୍ 30 ହେଉଛି କେତେ? √3/2। ଏଇଟା କେବେ 1 ହେବ ନାହିଁ। କିନ୍ତୁ ଏଇଟା କ'ଣ ହେଉଛି ଦେଖ, ସାଇନ୍ 30 ସହିତ କସ୍ 60 କ'ଣ ଅଛି? ବିପରୀତ। ତାହେଲେ ସାଇନ୍ 30ର ଭ୍ୟାଲୁ ଯାହା, କସ୍ 60ର ଭ୍ୟାଲୁ ବି ତାହା, ହଁ କି ନାହିଁ? ତ ସାଇନ୍ 30ର ଭ୍ୟାଲୁ କେତେ? ହାଫ୍, ପ୍ଲସ୍ କସ୍ 60ର ଭ୍ୟାଲୁ କେତେ? ହାଫ୍, ହଁ କି ନାହିଁ? ହାଫ୍ ଆଉ ହାଫ୍ ମିଶିଲେ କେତେ ହେଇଯିବ? 1। ତାହେଲେ ଆମର ସମାନ କ'ଣ ହେଇଯିବ ନା ଅପସନ୍ ଡି ସହିତ। ବୁଝିହେଉଛି ପିଲାମାନେ? ତାହେଲେ ଆନ୍ସର୍ ହେଇଗଲା କ'ଣ ଆମର ଅପସନ୍ ଡି ହେଲା। ଏବେ 41ରେ ଦେଖିବା। 41ରେ କ'ଣ କହିଲା ନା tan theta equal to 3/4 ହେଲେ ସାଇନ୍ ଥିଟାର ମାନ କେତେ? Tan theta equal to 3/4। Okay, ତାହେଲେ ଆମେ ଗୋଟେ ତ୍ରିଭୁଜ ନେଇଯିବା। ଏଇଟା ମନେକର ମୁଁ ଧରିଲି ଥିଟା। ଟ୍ୟାନ୍ ଥିଟା, ଟ୍ୟାନ୍ ହେଉଛି କ'ଣ? ଉଚ୍ଚତା ବାଇ ଭୂମି। ତ ଏଇଟା ହେଲା କେତେ? 3। ଇଏ ହେଇଗଲା କ'ଣ ନା 4। ତାହେଲେ କର୍ଣ୍ଣ, ଆମକୁ ସାଇନ୍ ଥିଟା ପାଇଁ କ'ଣ ଦରକାର? କର୍ଣ୍ଣ ଦରକାର। ସାଇନ୍ ଥିଟା ହେଲେ କ'ଣ ହେବ? ଆମେ ଜାଣିଛେ କେତେ ନା 3 square plus 4 square root over, ହଁ କି ନାହିଁ? ତାହେଲେ 3ର ସ୍କୋୟାର କେତେ ନା 9, ପ୍ଲସ୍ 4 ସ୍କୋୟାର କେତେ ନା 12। ତାହେଲେ କେତେ ହେଲା? 9 ଆଉ 12 ମିଶିଲେ କେତେ? ସରି, 4 ଚଉକ 16, ଭୁଲ ହେଇଗଲା। 4 ଚଉକ 16, 16 9 ମିଶିଲେ କେତେ ନା 25। 25 ହେଲେ ହେଇଗଲା କେତେ ନା 5। ତାହେଲେ ଆମକୁ କର୍ଣ୍ଣ ମିଳିଗଲା କେତେ ନା 5। ଯଦି କର୍ଣ୍ଣ 5 ମିଳିଗଲା, ତାହେଲେ ଆମକୁ କ'ଣ ଅଛି? Sine theta. Sine theta ହେଲା କେତେ? ଉଚ୍ଚତା ବାଇ କର୍ଣ୍ଣ, ହଁ କି ନାହିଁ? ଉଚ୍ଚତା କେତେ ଅଛି? 3। କର୍ଣ୍ଣ କେତେ ଅଛି? 5। ତାହେଲେ 3/5 ଆମର ଅପସନ୍ କ'ଣ? ଅପସନ୍ ଏ ହେଇଗଲା ଆମର ଆନ୍ସର୍। ବୁଝି ହେଉଛି? ହେଲା। ଏବେ ଦେଖିବା 42। 42ରେ କ'ଣ କହିଲା? Sine 15 degree plus cos 105ର ମାନ କେତେ? ଏଇଭଳିଆ କ୍ଷେତ୍ରରେ ଯେତେବେଳେ ଆସିବ ନା, ଏହାକୁ କ'ଣ କରିବା ନା 45 ପାଖାପାଖି ଯାହାହେଲେ ତୁମେ ମାଇନସ୍ କରିବ, ଦେଖିବ ସମାନ ହେବ। ଦେଖ, ଏଠି 90ରୁ 15 ପ୍ଲସ୍ କରିବା ଯଦି ହେଲା କସ୍ରେ 105 ହେଉଛି ନା ନାହିଁ? ତ ସାଇନ୍ 15କୁ ଆମେ ସେମିତି ହିଁ ରଖିବା। ଏଠି କ'ଣ କଲେ ନା ସାଇନ୍ 15କୁ ସେମିତି ହିଁ ରଖିଲେ। ତାପରେ କସ୍କୁ କ'ଣ କଲେ ନା ଆମେ କସ୍ ଇକ୍ୱାଲ୍ ଟୁ ଯେହେତୁ 90 ପ୍ଲସ୍ କ'ଣ କରିଦେବା, 90 ପ୍ଲସ୍ 15। ସବୁବେଳେ ଏଇଭଳିଆ କ୍ଷେତ୍ର ଯେତେବେଳେ ଦେଇଥିବ, ଦେଖିବ ଗୋଟେକୁ ପରିବର୍ତ୍ତନ କରିବ, କିନ୍ତୁ ତାର କେତେ ପରିବର୍ତ୍ତନ ହେବ ସେଇଟା ଦେଇଦେଇଥିବ ସେଠି। ଦେଖ, ଏଠି 105ରେ କେତେ ପରିବର୍ତ୍ତନ ହେଲା? 15। 15 ସେଠି ଦେଇଦେଇଛି, ହଁ କି ନାହିଁ? ସେଇଆ ନେଇକି ସବୁ ସଲ୍ଭ ହେବ। ବୁଝିହେଲା? ତ ଏଠି କେତେ ଥିଲା ନା sine 15 plus cos 90 plus 15। Cos 90 plus 15 ତ କେତେ? ମାଇନସ୍ ସାଇନ୍, ହଁ କି ନାହିଁ? ତାହେଲେ ଇଏ କ'ଣ ହେଇଗଲା ଆମର ନା minus sine 15 degree, minus sine 15 degree, ହଁ କି ନାହିଁ? ତାହେଲେ ଦେଖ, ଇଏ ପ୍ଲସ୍ 15 ଡିଗ୍ରୀ, ଇଏ ମାଇନସ୍ 15 ଡିଗ୍ରୀ, ତାହେଲେ ଦୁଇଟା ଯାକ କ'ଣ ହେଇଗଲା? କଟିଗଲେ। କଟିଗଲା ମାନେ କେତେ ହେଇଗଲା ଆନ୍ସର୍ ନା 0। ତାହେଲେ ଏଠି ଆମ ଆନ୍ସର୍ ହେଇଗଲା କ'ଣ ନା 0। ବୁଝିହେଲା? ଏବେ ଆସେ କେତେ ନା 43। 43ରେ କ'ଣ କହିଛି ଦେଖ।
Cos square 140 plus alpha minus cot 40 minus alpha। ଏଇ ଏତେବେଳେ ଏଇଟା ହେଲା ଅଡ଼ୁଆ ଜିନିଷ, ଏଇଠି କ'ଣ କରାଯିବ? ତ ଦେଖ ଏଇଠି କ'ଣ ହେବ, 40, ତ 180ରୁ ଆମେ 40କୁ ଯଦି ମାଇନସ୍ କରିବା ଆମେ 45, ଏଠି ଦେଖ ପ୍ଲସ୍ ହେଇଛି, ତ ଏଇଟା ସେମିତି ଥାଉ, ଆମେ ଏଇଟାକୁ ପରିବର୍ତ୍ତନ କରିଦେବା। କେତେ ନା 180ରୁ ଯଦି ଆମେ 40 ମାଇନସ୍ କରିଦେବା, 40 ମାଇନସ୍ ଆଲଫା ପାଇବାର ଚାନ୍ସ ଅଛି ଆମର। ତାହେଲେ ଏଇଠି ଆମେ କ'ଣ କରିଦେଲେ ନା କସେକକୁ ପରିବର୍ତ୍ତନ କରିଦେବା, କ'ଣ କହିଲେ ନା cosec 180 degree minus 40 degree plus alpha minus କ'ଣ ଅଛି ନା ଆମର cot square, ଏଇଟା ସେମିତି ରହିବ ଆମର 40 ଡିଗ୍ରୀ ମାଇନସ୍ ଆଲଫା। ବୁଝି ହେଉଛି ହଁ କି ନାହିଁ? ଏବେ ଦେଖିବା, ଦେଖ ଏଇଠି ଯଦି ମୁଁ କ'ଣ କରିଦେବି ନା cosec square 180 minus, ତାପରେ ବ୍ରାକେଟ୍ ନେଇଗଲି, ତାହେଲେ କ'ଣ ବ୍ରାକେଟ୍ ନେଇଗଲା ଆମର କ'ଣ ଏଇ ପ୍ଲସ୍ଟା ମାଇନସ୍ ହେଇଯିବ, ତାହେଲେ କ'ଣ ହେଇଯିବ ନା ଆମର 40 minus 40 minus alpha minus cot square 40 minus alpha। ତାହେଲେ ଏଇଠି କ'ଣ ହେଇଯିବ ନା cosec square 180 minus 40 minus alpha, ତ କ'ଣ ହେଇଯିବ cosec square 180 minus alpha ହେଇଗଲା। ତାହେଲେ ଏଇ ଟୋଟାଲଟା କ'ଣ ହେଇଗଲା ଏବେ ଆଲଫା, ହଁ କି ନାହିଁ? ଟୋଟାଲଟା ଥିଟା ଯଦି ନେରେ ତାହେଲେ 180 ମାଇନସ୍ ଥିଟା ଆମେ କ'ଣ ଜାଣିଛେ ନା କସେକ୍ ସ୍କୋୟାର ହିଁ ରହିବ, ହଁ କି ନାହିଁ? କିନ୍ତୁ କ'ଣ ହେବ ନା ମାଇନସ୍ ହେବ, ବୁଝିହେଉଛି ନା? କସେକ୍ ସ୍କୋୟାର ପ୍ଲସ୍ ହିଁ ରହିବ, କିଛି ମାଇନସ୍ ହେବ ନାହିଁ। ତ ଏଇଠି ରହିଲା କ'ଣ ନା ହେଲା, ତ ଦେଖ କସେକ୍ ସ୍କୋୟାର କ'ଣ ରହିଲା ଆମର ନା cosec square 40 minus alpha minus cot square 40 minus alpha। ତ ଦେଖ cot square cos square theta minus cot square theta, ତାର ଆନ୍ସର୍ କ'ଣ ଜାଣିଛେ ଆମେ? ଦେଖ cos square theta minus cot square theta answer କ'ଣ ହେବ ତାଙ୍କର ନା 1 ହୁଏ ଆନ୍ସର୍ ଆମେ ଜାଣିଛେ। ତାହେଲେ ଅପସନ୍ ଡି ହେଇଗଲା ଏହାର ଆନ୍ସର୍। ତ ପିଲାମାନେ 44 ନମ୍ବର ଦେଖ, 44 ନମ୍ବର କ'ଣ କହିଛି ନା sin 30 degree plus A plus sin 30 degree minus A। ତ ଏଠି କ'ଣ କରିନା sin ଏ ପ୍ଲସ୍ ବି ଆଉ sin A minus B formula ପକାଇବା ଆମେ। sin ଏ ଜାଗାରେ କ'ଣ ଅଛି ନା 30, ତ ବି ଜାଗାରେ କ'ଣ ଅଛି ନା ଏ, ଖାଲି ସେଇ ଅନୁସାରେ ଟିକେ ଧ୍ୟାନ ଦେଇକି ପକାଇବା, ଏକ୍ଜାମରେ ଦେଖିବା ଆରାମସେ ହେଇଯିବ। ତ ଏଠି କ'ଣ ହେଲା ନା ଆମର ତ କ'ଣ ହେଲା ଆମର ନା sin 30 degree into cos A plus cos 30 degree into sin A, ହଁ କି ନାହିଁ? ଏଇଟା ହେଲା sin କ'ଣ ଏ ପ୍ଲସ୍ ବିର ଫର୍ମୁଲା। ତାହେଲେ sin ଏ ମାଇନସ୍ ବିର ଫର୍ମୁଲା କ'ଣ ନା sin 30 degree into cos A minus cos 30 degree into sin A ହେଲା। ତ ଦେଖ cos 30 degree into sin A, cos 30 degree into sin A, ଏଇଟା ପ୍ଲସ୍ ମାଇନସ୍ କଟିଗଲା, ତାହେଲେ ରହିଲା କ'ଣ sin 30 cos A। sin 30 degree ଆମେ ଭ୍ୟାଲୁ କେତେ ଜାଣିଛେ ନା ହାଫ୍, କ'ଣ ହାଫ୍ cos A ରହିଲା, ଏଠି ଅଛି ପ୍ଲସ୍ sin 30 ଡିଗ୍ରୀର ଭ୍ୟାଲୁ ପୁଣି କ'ଣ ହେଲା ସେଇ ଏଠି ବି କ'ଣ ହେବ ହାଫ୍ cos A, ହଁ କି ନାହିଁ? Half cos A half cos A ରହିଲା, ହଁ କି ନାହିଁ? ହାଫ୍ ହାଫ୍ କେତେ ହେଇଗଲା ଫୁଲ୍, ହଁ କି ନାହିଁ? ତାହେଲେ 1 cos A ରହିବ ନା ନାହିଁ? ବୁଝି ହେଉଛି? ତାହେଲେ ଏଠି cos A ହେଇଗଲା ଆମର ନା ଆନ୍ସର୍, ବୁଝି ହେଉଛି? ତାହେଲେ 45 ନମ୍ବରକୁ ଆସିବା ଆମେ। ହେଲା 45 ନମ୍ବରରେ କ'ଣ କହିଲା ନା cos 1 degree, cos 2 degree, cos 30 degree ହେଇକି ଅଛି କେତେ ନା cos 100 degree। Cos 1 degree ଆମେ ଜାଣିନେ ଛାଡ଼, କିନ୍ତୁ ଏଇ ମଝିରେ ପୁଣି ଯେଉଁ ଆମର cos 90 degree ଆସିବ ନା ନାହିଁ, ଯାହାର ଭ୍ୟାଲୁ ଆମେ କ'ଣ ଜାଣିଛେ ନା 0। Cos 90 degree ଏ ମଝିରେ ଆସିବ, ହଁ କି ନାହିଁ? ତାହେଲେ ଦେଖ ସବୁ ଯଦି ୟାର ମୂଲ୍ୟ 0, ତାହେଲେ ଯେତେ ବି ମୂଲ୍ୟ ହେଇଥାଉ ସବୁ 0 ହେଇଯିବ କି ନାହିଁ?
ଜିରୋ ହେଇଯିବ। ବୁଝି ହେଉଛି, ହଁ କି ନାହିଁ? ଜିରୋ ଅନ୍ୟ ସଂଖ୍ୟା ଗୁଣନ ହେଲା ମାନେ କ'ଣ ସେ ଜିରୋ କରିଦେବ ସମସ୍ତଙ୍କୁ। ତାହେଲେ କ'ଣ ହେଇଯିବ ତା ଆନ୍ସର୍ ନା ଜିରୋ। ଏମିତି ଲମ୍ବା ଦେଖିକି କେବେ ଡରିବନି, ହେଲା? ଟିକେ ଖାଲି ଦିମାଗ ଖେଳେଇବ, ଦେଖିବ ହେଇଯିବ। ବୁଝି ହେଉଛି? ଏବେ ଆସିବା ତାହେଲେ 46 ନମ୍ବରକୁ। ହେଲା, 46ରେ କ'ଣ କହିଲା ଦେଖ। 46 କ'ଣ ହେଲା? Sine A equal to 5/3, ତାହେଲେ କସ୍ ଏ ଇକ୍ୱାଲ୍ ଟୁ କେତେ? ଓକେ, ଏଇଟା କିଛି ନାହିଁ, ଡାଇରେକ୍ଟ ଟ୍ରାଇଙ୍ଗେଲ୍ ବନେଇଦେବା ଆମେ। ଏଇଟା ହେଲା ଆମର ଯଦି ଏ ନେଇଗଲେ ତାହେଲେ କ'ଣ ହେଇଯିବ ନା ସାଇନ୍ ଏ କ'ଣ ଉଚ୍ଚ ବିଭକ୍ତ କର୍ଣ୍ଣ, ତାହେଲେ ଏଇଟା ହେଲା 5, ଇଏ ହେଲା 12, ସରି ଏଇଠି ହେଲା 13। 13 ଯଦି ହେଲା ତାହେଲେ ଭୂମି ଆମେ କ'ଣ କରିବା ନା ପିଥାଗୋରାସ୍ ପକାଇବା। ଯଦି ତୁମର ପିଥାଗୋରୀୟ ତ୍ରୟୀ ଯେଉଁ ନମ୍ବର ମନେ ଅଛି ତାହେଲେ କ'ଣ ଅଛି ନା ୟାର ଗୋଟେ ନମ୍ବର ଅଛି 5, 12 ଆଣ୍ଡ 13, ଯେମିତି ଅଛି ଗୋଟେ 3, 4, 5, ଏଇଭଳିଆ ସବୁ ନମ୍ବର ଅଛି ପିଲାମାନେ, ବୁଝିହେଲା? ଯଦି ଏଇ ନମ୍ବର ମନେ ଥିବ ତ ଭଲ କଥା। ଦେଖ 5 ଆଉ 13 ଦେଇଛି, ତାମାନେ 12 ଦେଇନି, ତାହେଲେ ଏଇଠି କ'ଣ ହେବ ନା ଭୂମି ହେଇଯିବ 12। ଆଉ ଯେଉଁମାନଙ୍କର ମନେ ନାହିଁ ତୁମେ ପିଥାଗୋରୀୟ ତ୍ରୟୀ ପକାଇବ, କ'ଣ ନା 13ର ସ୍କୋୟାର ମାଇନସ୍ ହେଲା ମାଇନସ୍ 5ର ସ୍କୋୟାର ରୁଟ୍ ଓଭର 13 କେତେ ନା 169 ମାଇନସ୍ 5 5 25, ଏହାକୁ କାଟିଲେ କେତେ ହେବ? 9ରୁ 5 ଗଲେ 4, 6ରୁ 2 ଗଲେ 4, 1, 144 ଯେ କାହାର ନା 12। ତ ଦେଖିଲ ଏମିତି ବି ଏଇଟା ପିଥାଗୋରୀୟ ତ୍ରୟୀ ଯଦି ମନେ ଥିବ ସେଇଟା ବି ଭଲ କଥା, ନହେଲେ ଆରାମସେ ଫର୍ମୁଲା ପକେଇକି ପିଥାଗୋରୀୟ ଥିଓରମ୍ ପକେଇକି ତୁମେ ବାହାର କରିଦେବ। ତାହେଲେ ଆନ୍ସର୍ ହେଇଗଲା କେତେ? 12, ହଁ କି ନାହିଁ? କର୍ଣ୍ଣ ତାହେଲେ ଭୂମି ହେଇଗଲା ଆମର 12। ତାହେଲେ କ'ଣ ଅଛି? କସ୍ ଏ, କସ୍ ଏ କ'ଣ ଭୂମି ବିଭକ୍ତ ଉଚ୍ଚ, ଏ ଯେଉଁ ଭୂମି ବିଭକ୍ତ କର୍ଣ୍ଣ, ହଁ କି ନାହିଁ? ଭୂମି ବିଭକ୍ତ କର୍ଣ୍ଣ ତାହେଲେ କେତେ? 12 ବିଭକ୍ତ 13। ତାହେଲେ ଆମ ଆନ୍ସର୍ ହେଇଗଲା କ'ଣ ନା 12 ବିଭକ୍ତ 13, ଯେଉଁଟାକି ଅଛି କେଉଁଠି? ଅପସନ୍ ଏରେ 12 ବିଭକ୍ତ 13 ହେଇଗଲା ଆମର ଆନ୍ସର୍। ବୁଝିଲା? ହଁ, କଦାପି ଏମିତି ଭୁଲ ସାଇନ୍ ସହିତ କସ୍ ଯଦି ଦେଇଥିବ ଅପସନ୍ ଦେଖିକି ଗୋଟେ ହିସାବରେ ଜାଣିପାରିବ। ହେଲା, ଦେଖ ଆମର ତଳେ ଏଇ ଯେଉଁ ଅଛି ହେଲା ଇଏ କ'ଣ କର୍ଣ୍ଣ, ତାହେଲେ ସେ କସ୍ ହଉ କି ସାଇନ୍ ହଉ କର୍ଣ୍ଣ କେଉଁଠି ରୁହେ? ତଳେ ହିଁ ରୁହେ। ତ ଦେଖ ଏଠି 12 ଅଛି, ତାମାନେ ଇଏ ବି ଭୁଲ, ଇଏ 12 ଅଛି ଭୁଲ, ଇଏ 5 ଅଛି ଭୁଲ, ତାର ଠିକ୍ କେଉଁଟା? ଏଇଟା ସଲ୍ଭ ନ କରିବି ଯଦି ସେମିତି ଦିମାଗ ଖେଳେଇ ପାରିବ ତାହେଲେ ଏଇଟା ହିଁ ଆନ୍ସର୍ ଏଠି ଜଣା ପଡ଼ୁଥିଲା। ବୁଝିହେଉଛି? ଏବେ 47 ଦେଖିବା ନା। 47 କ'ଣ କହିଲା? 47ରେ କହିଲା ନା sine 60 plus A plus sine 60 minus A, ଏଇଠି କ'ଣ ହେବ? ହେଲା, ଏଇଠି ବି ଡାଇରେକ୍ଟ ଆରାମସେ ଫର୍ମୁଲା ହିଁ ପକାଇବ ସେଇ ଉପରେ ଯେଉଁଟା ଆମେ ଆଗ ନମ୍ବର କଲେ, ହଁ କି ନାହିଁ? ତା ଛଡ଼ା ଉପାୟ ନାହିଁ। ଯେମିତି ଆମେ 44 ନମ୍ବର କଲେ ସେମିତି 47 ନମ୍ବର ବି କରିବା। କେଉଁଟା ସେକେଣ୍ଡ ପାର୍ଟଟା ଆମର କ'ଣ ହେଇଯାଉଥିଲା ନା କଟି ଯାଉଥିଲା। ତ ଦେଖ ଏଠି ଫର୍ମୁଲା ପକାଇ ଦେଉଛି। ଆଉ ଦେଖ ଏଠି କ'ଣ ହେଲା ନା sine 60 degree into cos A plus cos 60 degree into sine A ହେଲା ପ୍ଲସ୍ ହେଲା plus sine 60 degree into cos A minus cos 60 degree into sin A, ହଁ କି ନାହିଁ? ଇଏ ପ୍ଲସ୍ ଆଉ ଇଏ ମାଇନସ୍ ସମାନ ଅଛନ୍ତି, କଟିଗଲେ, ହଁ କି ନାହିଁ? ତାହେଲେ ରହିଲା କ'ଣ? Sine 60 degree, sine 60 degree cos A, sine 60 cos A। Sine 60 degree value କେତେ ନା √3/2, ହଁ କି ନାହିଁ? √3/2 cos A plus √3/2 cos A। ବୁଝିହେଲା? √3/2 cos A, √3/2 cos A ଆସିଲା। ତାହେଲେ ଏଇଠି କ'ଣ କଥା ଆମର କ'ଣ ଯାଉଛି ଏଠି କସ୍ ଏ କସ୍ ତ କମନ୍ ଆସିଲା, ତ √3 √3 କମନ୍ ନେଇଗଲେ ବି ହେବ, ନହେଲେ ଏମିତି ଆମେ ସମାଧାନ କରିଦେବା। ଏଠି ଦେଖ 2 ତାଙ୍କର କ'ଣ ଲସାଗୁ ଯିବ 2, ହଁ କି ନାହିଁ? 2 ଯେତେବେଳେ ଲସାଗୁ ହେଲା ତାହେଲେ କ'ଣ ହେଇଯିବ? √3 ଆଉ √3 କେତେଟା? ଦୁଇଟା √3 ପ୍ଲସ୍ ହେବ, ତାହେଲେ କ'ଣ ହେଇଯିବ ନା 2 √3 cos A ହେଲା, 2 √3 cos A। ତାହେଲେ 2 2 କଟିଗଲା, ତ ଆନ୍ସର୍ ହେଇଯିବ ରହିଗଲା ଆମର କେତେ ନା √3 cos A। ତାହେଲେ ଦେଖ ଅପସନ୍ରେ √3 cos A କେଉଁଠି ଅଛି ନା √3 cos A, √3 cos A, option A ହେଇଗଲା ଆମର ଆନ୍ସର୍। ବୁଝିହେଲା? ଏବେ ଦେଖିବା 48 ନମ୍ବରକୁ ବଢ଼ିବା। ହେଲା, 48 ନମ୍ବର କ'ଣ କହୁଛି? ତ ଦେଖ 48 ନମ୍ବର କ'ଣ କହିଲେ ନା cosec A equal to 13/5 ହେଲେ tan A, cosec ସହିତ tan ଆମେ କିଛି ଜାଣିନେ, ତାହେଲେ ଏଇଠି ଆମକୁ ପୁଣି ନେବା ପାଇଁ ପଡ଼ିବ ତ୍ରିଭୁଜ। ଏଇଟା ଏ ନେଇଗଲେ, କସେକ୍ ହେଲା କ'ଣ ନା ସାଇନ୍ର ବିପରୀତ, ହଁ କି ନାହିଁ? ତାହେଲେ କସେକ୍ ଏ ଯଦି ଆମର ଇଏ ହେଇଗଲା ଏ, ତାହେଲେ କସେକ୍ ଏରେ କ'ଣ ଆମର ସାଇନ୍ରେ ହେଲା କ'ଣ ଉଚ୍ଚତା ବିଭକ୍ତ ଭୂମି, ଏଇ ଯେଉଁ ସରି ଉଚ୍ଚତା ବିଭକ୍ତ କର୍ଣ୍ଣ ହେଲା ସାଇନ୍, ତାହେଲେ କସେକ୍ରେ କ'ଣ ହେବ ନା କର୍ଣ୍ଣ ବିଭକ୍ତ ଉଚ୍ଚତା। ତାହେଲେ ଇଏ ହେଇଗଲା 13, ଇଏ ହେଇଗଲା 5। ସେଇ ଡିଟୋ ସେଇ ଆଗତରେ ଯେଉଁ ଆଗରୁ ଗୋଟେ କ୍ୱେଶ୍ଚନ୍ କଲେ ସେମିତି ହିଁ ଦେଖ, 5 13, ତାମାନେ ଏଇ ତଳଟା ଆମର କେତେ ହେଇଯିବ ନା 12 ହେଲା। ଆରାମସେ ସେଇ ପିଥାଗୋରାସ୍ ଥିଓରମ୍ ପକେଇକି ନହେଲେ କରିବ। ହେଲା, 13 ସ୍କୋୟାର ଏମିତି ପକେଇଦେବ, 13 ସ୍କୋୟାର ମାଇନସ୍ 5ର ସ୍କୋୟାର ରୁଟ୍ ଓଭର ହେଲା, ଆରାମସେ ବାହାରିଯିବ ଭୂମି। ହେଲା, ମୁଁ କହୁନି ଏଠି ତାହେଲେ 12 ଆସିବ। ତାହେଲେ tan A equal to ଆମର ସୂତ୍ର କ'ଣ ନା ଉଚ୍ଚତା ବିଭକ୍ତ ଭୂମି। ତାହେଲେ 5/12 ଅଛି କେଉଁଠି ନା ଅପସନ୍ ଏ। ଇଏ ହେଇଗଲା ଆମର ଆନ୍ସର୍। ହେଲା, ତାହେଲେ 49 ନମ୍ବର ଦେଖିବା। ଏଠି 49 ନମ୍ବର କ'ଣ କହୁଛି ନା 49 କ'ଣ କହିଲା? Cosec 63 minus tan 27 degree equal to କେତେ? ଓକେ, 63 ସହିତ 27 ପ୍ଲସ୍ କଲେ 90 ହେଉଛି। ତା ମାନେ କେଉଁଟା ଗୋଟେ ଏଥିରୁ ଆମେ ଚେଞ୍ଜ କରିବା, ଯେଉଁଟାକି କ'ଣ କରିବା ନା ମାଇନସ୍ କରିଦେଲେ ଆମର 90 ସହିତ ଆରାମସେ ଆନ୍ସର୍ ହେଇଯିବ। ତ ମୁଁ ଭାବୁଛି କ'ଣ ନା କସେକ୍ଟାକୁ ଚେଞ୍ଜ କରିଦେବା। ଦେଖ, ଏଠି କ'ଣ ଲେଖିଲି ନା କସେକ୍ 90 ମାଇନସ୍ କେତେ ଲେଖିବା ନା 27। 90ରୁ 27 ହେଲେ 63 ଜଣାପଡ଼ୁଛି, ହଁ କି ନାହିଁ? ମାଇନସ୍ ଏଠି କେତେ ହେବ ନା ଟ୍ୟାନ୍ ସ୍କୋୟାର, ଏଠି ବି ସ୍କୋୟାର ଅଛି, 27 degree. Okay, cosec 90 minus theta କ'ଣ? କସେକ୍ର 90 ମାଇନସ୍ ଥିଟା କ'ଣ ଜାଣିଛେ ଆମେ ନା ସେକ୍ ଥିଟା ଜାଣିଛେ, ହଁ କି ନାହିଁ? ଯେ ଯେଉଁଟା ହେଇଗଲା ଆମର କେତେ ନା sec square 27 minus tan square 27। ଦେଖ, ଆମେ ଏଇଟା ଗୋଟେ ଜାଣିଛେ sec theta minus tan, sec square theta minus tan square theta is equal to କ'ଣ ଜାଣିଛେ ଆମେ ସୂତ୍ରରୁ ଜାଣିଛେ କେତେ ନା ତା ଆନ୍ସର୍ ହେବ 1। ଥିଟା ଥିଟା ସମାନ ରହିଲା, sec square minus tan square ହେଇଗଲା, ତାହେଲେ ଆନ୍ସର୍ କ'ଣ ହେଇଯିବ ନା 1। ତାହେଲେ ଏଠି ଅପସନ୍ ବି ହେଇଗଲା ଆମର ଆନ୍ସର୍, ଯେଉଁଟାକି ଆନ୍ସର୍ ଆମର ହେଲା। 49 ପଳେଇଲା। ଏବେ ଦେଖିବା 50 କ'ଣ କହୁଛି। ହେଲା, 50ରେ କ'ଣ କହିଲା ନା 2√3 ଉଚ୍ଚତା ବିଶିଷ୍ଟ ଏକ ଗଛର ଛାଇର ଦୈର୍ଘ୍ୟ 20 ମିଟର ହେଲେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ? ତା ମାନେ କ'ଣ? ଗଛର ଉଚ୍ଚତା ହେଲା କ'ଣ କହୁଛି? ତାହେଲେ ଭାବିନିଅ, ତ୍ରିକୋଣମିତି ସବୁବେଳେ ଆମର ସମକୋଣୀ ତ୍ରିଭୁଜରେ ହିଁ ହେଉଛି, ହଁ କି ନାହିଁ? ତ ଦେଖ, ଉଚ୍ଚତା ଦେଇଥିଲା ଆମର କେତେ ନା 20√3, ୟା ଦେଇଥିଲା 20√3। ବିଶିଷ୍ଟ ଏକ ଗଛର ଛାଇ ଦୀର୍ଘ 20 ମିଟର ହେଲେ, ତାମାନେ ଏଇଟା ଯେଉଁ ଦେଇଥିଲା 20 ମିଟର ଦେଇଦେଇଛି, ହେଲା। ଗଛର ଛାଇ ଏଇଠୁ ଏତିକି ଦୂର ପଡ଼ିଛି, ତାହେଲେ କ'ଣ କରୁଛି? କୌଣିକ ଉନ୍ନତିର ପରିମାଣ। ତାହେଲେ ଏଇ ଥିଟା ଆମକୁ ପଚାରି ଦେଇଛି, ହେଲା। ଏ ଥିଟାର ମାନେ ଆମେ ବାହାର କରିବା, ବୁଝିହେଲା? ତ ଦେଖ, ଏଇ ଦୁଇଟା ବାହୁ ଦେଇଛି, ଏଇ ବାହୁ ଦୁଇଟା ଯଦି ଦେଇଛି ଆମେ କେଉଁ ଥିଟା ପକାଇବା? ଦେଖ, ଉଚ୍ଚତା ବିଭକ୍ତ ଭୂମି କାହାର ନା ଟ୍ୟାନ୍ ଥିଟା ଆମେ ଜାଣିଛେ, ତାହେଲେ ଆମେ ପକାଇଲେ କେତେ ନା ଟ୍ୟାନ୍ ଥିଟା, ହଁ କି ନାହିଁ? ଟ୍ୟାନ୍ ଥିଟା ଯେଉଁ ଉଚ୍ଚତା ବିଭକ୍ତ ଭୂମି, ତାହେଲେ ଉଚ୍ଚତା କେତେ ଅଛି ନା 20√3 ମାଇନସ୍ ଏଇ ଯେଉଁ ଡିଭାଇଡ଼େଡ଼ ବାଇ 20। ତାହେଲେ ଦେଖ, 20 20 କଟିଗଲା, tan √3 equal to କେତେ ହେଇଗଲା? √3। Tan theta equal to √3। କିନ୍ତୁ ଟ୍ୟାନ୍ ଥିଟାର √3 କାହା ସହିତ ସମାନ ଅଛି? ଟ୍ୟାନ୍ର କେତେ ଡିଗ୍ରୀ ସହିତ ସମାନ ଅଛି ଆମେ ଜାଣିଛୁ। ସେଇଠୁ ଆମକୁ ଜଣାପଡ଼ୁଛି ନା କେତେ ନା ଟ୍ୟାନ୍ 60 ଡିଗ୍ରୀ, ହଁ କି ନାହିଁ? ଟ୍ୟାନ୍ 60ର ମାନ ଆମେ ଜାଣିଛେ କେତେ ନା √3। ତାହେଲେ ଟ୍ୟାନ୍ ଟ୍ୟାନ୍ କଟିଗଲା, ତାହେଲେ ଥିଟା ଇକ୍ୱାଲ୍ ଟୁ ହେଇଗଲା କେତେ ନା 60 ଡିଗ୍ରୀ ହେଲା। ତ ଦେଖ, 60 ଡିଗ୍ରୀ ଅପସନ୍ ଅଛି ନା ଏଇ ଅପସନ୍ ସି ତାହେଲେ ହେଇଗଲା ଆମର ଆନ୍ସର୍। ବୁଝି ହେଉଛି? କ୍ୱଶ୍ଚନ୍ ଦେଖି ଡରିବନି ତୁମେ। ଦେଖ, ଦୁଇଥର ପାଖାପାଖି ପ୍ରାକ୍ଟିସ୍ କରିଦେବ, ଆରାମସେ ତ୍ରିକୋଣମିତି ହେଇଯିବ। ତୁମେ ଫୁଲ୍କୁ ଫୁଲ୍ ଯେତେ କ୍ୱଶ୍ଚନ୍ ଆସିଥିବ ସବୁ ଆଟେଣ୍ଡ କରିକି ଆସିବ, କିଛି ଅସୁବିଧା ନାହିଁ, ହେଲା। ଏବେ ଦେଖିବା ଆମେ କେତେ ନା ବୁଝିହେଲା? 52 କ'ଣ କଲେ ନା cosec square 180 minus theta plus cos square cos 90 plus theta. Okay, ତାହେଲେ ଦେଖ, cos square 180 minus theta ତ କ'ଣ ହେଇଯିବ? Cos square 180 minus theta ଆମେ କେତେ ଜାଣିଛେ ନା ଆମର ମାଇନସ୍ ସାଇନ୍ ସ୍କୋୟାର ହେବ। ମାଇନସ୍ ସାଇନ୍ ସ୍କୋୟାର କେତେ? ମାଇନସ୍ ସାଇନ୍ ସ୍କୋୟାର ଥିଟା, କେତେ? ମାଇନସ୍ ସାଇନ୍ ଥିଟା ହେଲା। କାଟିଦେବା। ପ୍ଲସ୍ Cos 90 plus theta କେତେ ଜାଣିଛେ? ସେଇ ମାଇ ହେଲା। କସ୍ର କ'ଣ ହେବ? ସରି, ଏଇଟା ଭୁଲ ହେଇଗଲା, ଏଇଟା ରହ। ପ୍ରଥମେ କହିଲା କ'ଣ? Cos square, cos square 180 minus theta। ତ 180 ମାଇନସ୍ ଥିଟାରେ କ'ଣ ନା କସ୍ ପରିବର୍ତ୍ତନ ହୁଏ ନାହିଁ, 180ରେ କିଛି ପରିବର୍ତ୍ତନ ହୁଏ ନାହିଁ ଯେତେବେଳେ 180 ମାଇନସ୍ ଥିଟା ରହିବ। ତାହେଲେ ଏଠି କ'ଣ ରହିବ? ସେଇ ମାଇନସ୍ ହେଲା ନା minus cos theta square plus ଏଠି କସ୍ 90 ପ୍ଲସ୍ ଥିଟାରେ କ'ଣ ହେବ? କସ୍ଟା ସାଇନ୍ ହେଇଯିବ, ତ minus minus sine theta square, ହଁ କି ନାହିଁ? ଦେଖ, ମାଇନସ୍ କସ୍ ସ୍କୋୟାର ଥିଟା ତ କେତେ ହେଇଯିବ? Cos theta plus cos square theta minus sine square theta। ତ ମାଇନସ୍ଟା କ'ଣ ସ୍କୋୟାର ହେଇକି ମାଇନସ୍ କଟିଗଲା, କ୍ୟାନସେଲ୍ ଆଉଟ୍ ହେଇଗଲା। ତାହେଲେ ହେଇଗଲା କେତେ ନା ଇଏ ହେଇଗଲା କେତେ ନା ସାଇନ୍ ସ୍କୋୟାର ଥିଟା ହେଲା, ସାଇନ୍ ସ୍କୋୟାର ଥିଟା। ତାହେଲେ ଦେଖ, sine square theta plus cos square theta ହଉ ବା cos square plus theta, cos square theta plus sine square theta ହଉ, ଦୁଇଟା ଯାକ ଏମିତି ଯେଉଁ ଅଛି sine square theta plus cos square theta, ତାଙ୍କ ଆନ୍ସର୍ କ'ଣ ହୁଏ ନା 1। ତାହେଲେ ଅପସନ୍ ସି ହେଇଗଲା। ତ ଦେଖ ପିଲାମାନେ, କେତେ ନା ଆମର 53 କ୍ୱେଶ୍ଚିନ୍। 53 କ୍ୱେଶ୍ଚିନ୍ରେ କ'ଣ କରିବା? ଟ୍ୟାନ୍ କରିବା। ତ ଏଇଠି ଖାଲି ଏଇଟା ଟିକେ ଲେନ୍ଦି ହେବ ମୋତେ ଲାଗୁଛି। ତ ଦେଖ, ଏଇଠି କ'ଣ କରିଦେବା ନା ବି is equal to କ'ଣ କଲି ନା 45 ଡିଗ୍ରୀ ମାଇନସ୍ ଏ ହେଲା। କ'ଣ କରିଦେଲି ତାହେଲେ ହେଲା ବି ଇକ୍ୱାଲ୍ ଟୁ ଏକୁ ସେପଟେ ନେଇଗଲି, ବୁଝିଛି? ନହେଲେ ଏକୁ ଯୁଆଡ଼େ ଯେମିତି କରିଦେଲେ ବି ହେଇଥାନ୍ତା, ସେମିତି କିଛି ଅସୁବିଧା ନୁହଁ। ଆଉ ଦେଖ, ଏକୁ ସେପଟେ ନେଇଯିବା, ନହେଲେ ଏ ବି ଚଳିବ ଅବଶ୍ୟ, କିଛି ଅସୁବିଧା ନାହିଁ ହେଲା। ତ ଦେଖ ଏଇଠି ତାପରେ କ'ଣ କରିବା ନା ଆମେ ଦୁଇ ସାଇଡ଼୍ରେ କ'ଣ କରିଦେବା ନା ଟ୍ୟାନ୍ ଯୋଗ କରିଦେବା, ବୁଝିହେଲା? ଟ୍ୟାନ୍ ଥିଟା ଲଗାଇଦେବା ଦୁଇ ସାଇଡ଼୍ରେ ହେଲା। ଦେଖ ଏତିକି ହେଇଗଲା, ଏଇ ଯେଉଁ ବି ଇକ୍ୱାଲ୍ ଟୁ ଏତିକି, ସେଇ ଏଇ ଯେଉଁ ବିର ମାନକୁ କେଉଁଠି ପକାଇବା ନା ଏଇଠି ପକାଇବା। ତ ଦେଖ ଏଠି କ'ଣ ହେଲା ନା 1 plus tan A into 1 plus tan B ଜାଗାରେ ଆମର କ'ଣ ହେଇଯିବ ତାହେଲେ ନା 45 ମାଇନସ୍ ଏ, ବୁଝିହେଲା? ତାହେଲେ ଏଇଟା ଏମିତି ହିଁ ଥାଉ ହେଲା, ଏଇଟାକୁ ସମାଧାନ କରିଦେଉଛି ମୁଁ। ଦେଖ ଏଇଟା କ'ଣ ହେଇଗଲା ତାହେଲେ tan ଏ ମାଇନସ୍ ବି ସୂତ୍ର ହେଇଗଲା, ହଁ କି ନାହିଁ? ତ ଦେଖ ଏବେ କ'ଣ ହେଉଛି ହେଲା ନା ଲେଖିଲି 1 plus tan A, 1 plus tan A into 1 plus tan A minus B। Tan A minus B ର ସୂତ୍ର କ'ଣ ନା tan 45 degree minus tan A divided by 1 plus tan 45 degree into tan A, ହଁ କି ନାହିଁ? ବୁଝିହେଲା? Tan A minus B ର formula tan A minus tan B 1 plus tan A into tan B, ହଁ କି ନାହିଁ? ତ ଏ ଜାଗାରେ ଏତିକି ଫର୍ମୁଲା, ଏତିକି ପର୍ଯ୍ୟନ୍ତ ବୁଝିହେଲା। ଆଗକୁ ଦେଖିବା କ'ଣ ଅଛି ନା 1 plus tan A equal to ଏଇ 1ଟା 1 ହିଁ ଅଛି, 1 ପ୍ଲସ୍ ଦେଖ tan 45 ଡିଗ୍ରୀର ଭ୍ୟାଲୁ କେତେ? Tan 45 degree କେତେ? 1। ତାହେଲେ ଉପରେ ରହିଲା କେତେ ନା 1 minus tan A divided by 1 plus tan A ତ 1, ତାହେଲେ କେତେ ରହିଲା? 1 plus tan A ରହିଲା। ବୁଝିହେଲା ନାହିଁ? ହଁ କି ନାହିଁ? ତାପରେ ଦେଖ ଏବେ ତଳେ ରହିଲା, ଖାଲି ଉପର ଗୁଡ଼ାକୁ ଲିଭେଇଦେବା ଆମେ, ହଁ କି ନାହିଁ? ଦେଖ ଏତିକି ବୁଝିହେଲା ପିଲାମାନେ ଆରାମସେ। ତ ଦେଖ ଉପରକୁ ଦେଖ, ତାହେଲେ ଏଇଠି କ'ଣ ହେଇଯିବ ନା ଏଇଠି ଦେଖ ଏଇଠି କ'ଣ ହେଇଯିବ ତାହେଲେ ଇଏ ପାଖକୁ କ'ଣ ଲସାଗୁ କ'ଣ ପଳେଇବ? 1 ପ୍ଲସ୍ tan ଏ ପଳେଇବ ଲସାଗୁ। ଲସାଗୁ ତାହେଲେ ଗଲା କ'ଣ ନା 1 ପ୍ଲସ୍ tan ଏ, ହଁ କି ନାହିଁ? 1 ପ୍ଲସ୍ tan ଏ ଲସାଗୁ ଗଲା। ଇଏ ତ ୟା ସହିତ ଇଣ୍ଟୁ ହେବ ନାହିଁ, ଇଣ୍ଟୁ ଅଛି କିଛି ନାହିଁ। ତାହେଲେ ଏଇ ଯେଉଁ ସ୍ଥାନଟା କେଉଁଠି ଏଇ 1 ସହିତ ଇଣ୍ଟୁ ହେଇଯିବ, ଇଏ ସେମିତି ହିଁ ରହିବ। କ'ଣ ରହିଲା ଦେଖ 1 ପ୍ଲସ୍ tan ଏ ରହିଲା। 1 ପ୍ଲସ୍ tan ଏ 1 ସହିତ ଇଣ୍ଟୁ ହେଲା ମାନେ କ'ଣ ହେଇଯିବ? 1 ପ୍ଲସ୍ Tan A, ହଁ କି ନାହିଁ? ସେତିକି ହେଲା। ତାପରେ ପ୍ଲସ୍ ଏଇଠି ଅଛି, ପ୍ଲସ୍ କ'ଣ ହେବ ନା 1 minus tan A, 1 minus tan A। ଏତିକି ବୁଝିହେଲା, ହଁ କି ନାହିଁ? ପୁରା ବୁଝିହେଲା? ତାପରେ ତାହେଲେ ଦେଖ, ଏଇଠି ଦେଖ, ଇଏ ତ ତଳେ ରହିଲା, ହଁ କି ନାହିଁ? ଏଇଟା ସହିତ ଇଏ ଗୋଟେ କଟିଗଲା, ତାହେଲେ ରହିଲା କ'ଣ? 1 plus tan A plus 1 minus tan A ରହିଲା, ହଁ କି ନାହିଁ? ଏତିକି ରହିଲା। ତାହେଲେ ଦେଖ ରହିଲା କେତେ ନା 1 plus tan A plus 1 minus tan A। ତାକୁ ବ୍ରାକେଟ୍ ଓପନ୍ କରିକି ରଖିଦେବା, କେତେ ନା 1 plus tan A plus 1 minus tan A ରହିଲା, ହଁ କି ନାହିଁ? ତାହେଲେ ଦେଖ, plus tan A minus tan A କଟିଗଲା, ତାହେଲେ କ'ଣ ରହିଲା? Plus 1 plus 1 plus 1 plus 1 equal to କେତେ ହେଇଗଲା ନା 2। ତାହେଲେ ଅପସନ୍ ସି ଯେଉଁ 2 ହେଇଗଲା ଆମର ଆନ୍ସର୍। ବୁଝିହେଲା? ଏଇଟା ଟିକେ ଲମ୍ବା ଥିଲା, ଦେଖିବ ଆରାମସେ ଦୁଇଥର ଦେଖିବ, ବୁଝି ହେଇଯିବ, ହେଲା ପିଲାମାନେ। ତାପରେ 54କୁ ଆସିବା। 54 କ'ଣ ହେଇଛି ନା sine equal to cos B ହେଲେ ଏ ପ୍ଲସ୍ ବିର ମାନ କେତେ? ଦେଖ, ସାଇନ୍ ଆଉ cos B, sine A cos B, A ଆଉ ବି ସମାନ ନୁହନ୍ତି, ହେଲା। ତଥାପି କ'ଣ ପଚାରିଛି ନା ଏ ପ୍ଲସ୍ ବିର ମାନ କେତେ ପଚାରିଛି। ତାହେଲେ ଦେଖ, ଆମେ କ'ଣ କ'ଣ ଜାଣିଛେ ସାଇନ୍ ଏ ସହିତ କ'ଣ? ଦେଖ, ଏଇଠି ସାଇନ୍ର 30 ଡିଗ୍ରୀ ସହିତ କସ୍ର କିଏ ସମାନ? 60 ସମାନ। ସାଇନ୍ର 45 ଡିଗ୍ରୀ ସହିତ କସ୍ର 45 ଡିଗ୍ରୀ ସମାନ, ହଁ କି ନାହିଁ? ମନ ଇଚ୍ଛା ଟିକ୍ କରିଦେବନି ଏଠି, କାରଣ ଏ ବି ଅଲଗା ଅଲଗା, ମାନେ ଏମିତି ଯେ ଏ ଖାଲି 30 ହେବ 60 ହେବନି, ସେମିତି ଭୁଲ ହେଇଯିବ। ସେଥିପାଇଁ ମୁଁ ଦେଖାଇ ଦେଉଛି କେମିତି କ'ଣ କରାହେଉଛି, ହେଲା। ୟାର 60 ସହିତ କସ୍ର 30 ସମାନ, ଏତିକି ଏମାନେ ସମାନ ଅଛନ୍ତି, ହେଲା। ଯଦି ସମାନ ଏମାନେ ଯେତେବେଳେ ଏ ଆଉ ବି ପ୍ଲସ୍ ହେଉଛନ୍ତି, ହଁ କି ନାହିଁ? ଏ ଆଉ ପି ଯେତେବେଳେ ପ୍ଲସ୍ ହେଉଛି ତାହେଲେ କ'ଣ ହେଉଛି? ତାଙ୍କ ଆନ୍ସର୍ କ'ଣ ହେଉଛି? ଏମାନେ ଦେଖ, ପ୍ଲସ୍ ହେଲେ ସବୁ କ'ଣ ହେଉଛି? 90, ଇଏ ବି 90, ଇଏ ବି 90, ତାହେଲେ ଆନ୍ସର୍ କ'ଣ ହେବ? 90 ହେଇଗଲା ଆମର ତାହେଲେ ଆନ୍ସର୍। ବୁଝିହେଲା? ଏତିକି ବୁଝିହେଲା ନା ନାହିଁ ମୋତେ କୁହ। ଆରାମସେ ବୁଝାଉଛି, ଭଲରେ ବୁଝାଉଛି, ହଁ କି?